ଜମିବାଡ଼ି ଭାଗବଣ୍ଟାକୁ ନେଇ ଭାଇ ହାଣିଲା ଭାଇ ଓ ବଡ଼ ମାକୁ। ଢେଙ୍କାନାଳ ଜିଲ୍ଲାର ଭୁବନ ଏନ୍ଏସିରେ ପାରିବାରିକ କଳହର କରୁଣ ପରିଣତି। ଦାଦା ପୁତୁରାଙ୍କ ପନିକି ଚୋଟରେ ମା ପୁଅ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 5ର କୁମ୍ଭାର ସାହିରେ, ଯାହା ପ୍ରାୟ ସବୁବେଳେ ଟିଭି ଏବଂ ମୋବାଇଲରେ ଦେଖିବାକୁ ମିଳୁଛି। ମାଳିକା ବଚନ ପ୍ରବଚନରେ ଶୁଣିଥିବେ, ଏହି କଳିଯୁଗରେ ଭାଇ ଭାଇର ସମ୍ପର୍କ ଆଗରେ ବଳିଯିବ ଧନ ସମ୍ପତ୍ତିର ଲୋଭ। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜିର ଏହି ଘଟଣାରୁ। ୱାର୍ଡ ବାସିନ୍ଦା ବ୍ରଜବନ୍ଧୁ ସାହୁ ସ୍ତ୍ରୀ ଓ ଦୁଇ ପୁଅ ବୋହୂକୁ ନେଇ ପରିବାର। ଦୀର୍ଘଦିନ ହେବ ବ୍ରଜବନ୍ଧୁଙ୍କ ସାନ ଭାଇ ରମେଶଙ୍କ ସହିତ ଜମିବାଡ଼ି ଭାଗବଣ୍ଟାକୁ ନେଇ କଳହ ଲାଗି ରହିଥିଲା। ତେବେ ଆଜି ବ୍ରଜବନ୍ଧୁ ଧାନ ବିଲକୁ ଚାଷ ପାଇଁ ଯାଇଥିବାରୁ ଘରେ ତାଙ୍କର ସାନ ପୁଅ ମାନସ ଓ ସ୍ତ୍ରୀ ବିଜୁଳି ଘରେ ଥିଲେ। ଏହି ସୁଯୋଗରେ ସାନ ଭାଇ ରମେଶ, ତାଙ୍କ ସ୍ତ୍ରୀ ଓ ପୁଅ ହାପି ମିଶି ବ୍ରଜବନ୍ଧୁଙ୍କ ପରିବାର ଉପରେ ପନିକି ଧରି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ବ୍ରଜବନ୍ଧୁଙ୍କ ସ୍ତ୍ରୀ ବିଜୁଳି ସାହୁ ଓ ସାନ ପୁଅ ମାନସ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ମା ପୁଅଙ୍କୁ ପନିକିରେ ହାଣି ଅଭିଯୁକ୍ତ ରମେଶ ସାହୁ, ସ୍ତ୍ରୀ ଓ ପୁଅ ହାପି ଫେରାର ହୋଇଯାଇଛନ୍ତି। ତେବେ ଗୁରୁତର ମା ପୁଅଙ୍କୁ ପଡ଼ୋଶୀ ଘଟଣାସ୍ଥଳରୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ମା ପୁଅଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ତେବେ ଫେରାର ହେବାର ଚେଷ୍ଟାରେ ଅଭିଯୁକ୍ତଙ୍କୁ ଧରି ଥାନାରେ ହାଜର କରିଛନ୍ତି ସ୍ଥାନୀୟ ବାସିନ୍ଦା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।